ଶ୍ୱଶୁର ଘର ସେଣା ବେଡ଼ା।
ସେନ ବେଟା କେ ମୁଇଁ କାନ୍ଦସର ଗାଁର ବଡ଼ ଜଇଁ।
ହଁ, ମୁଇଁ ମଝିଆ ଯାଉଛେ।
ଏଇଠି ମୋର ଜଜ ମହାଦେବ ମାନଙ୍କୁ ଆଜ୍ଞା, ଏ ମୋର ସାହୁ ସାତ ମାନଙ୍କୁ, ଏ ମୁଇଁ ଲୋକେଇ ପଶି ହର ଗାଁର ଝଡ଼ଦାର କେ ନଈ ନିଉଳିକି ହଉଛି ହୋ ସାହୁ ସାନ୍ତେ।
ହଁ,
ଏ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା, ଏ ମୁଇଁ ଲୋକେଇ ପଶି ଗାଁର ବାଦ୍ୟକାର, ଏ ଝାଡୁଦାର, ଏ ଗଛା ଦହର ପୁଅ, ଏ ନଈକି ନିଉଳିକି ହଉଛି ହୋ ମା ସାନ୍ତାଣୀ। ଏ ଶୁଣୁ କିରେ, ମା ମହାପାଟଙ୍କର ବାର୍ଷିକ ପୂଜା ଉପଲକ୍ଷେ ଆଚ୍ଛା ଆଜି ଅପର୍ତ୍ତିପୁର ଗାଁରେ ଦୁଇ ଦଳ ବାଦଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି।
ହଁ, କିଏ କିଏ?
କିରେ, ଗୋଟା ହେଲା ଅନୁଗୁଳର କାଣ୍ଡେଶ୍ୱର,
ସର।
ଆଉ ଗୋଟେ ହେଲା ଲକେଇ ପଶି। ଏ ତାଙ୍କ ଭିତରେ ହେବେ ଆଉ କଣ କେତେ ହବ କେଜାଣି।
ଆଉ ତିନି ହେଇଛି କେଜାଣି, ଆଗରୁ ହେଇଥିଲେ କଥା। ଆଉ
କିରେ, ଅପର୍ତ୍ତିପୁରର ପ୍ରଧାନ କହିଲେ, କିରେ ଅନାମ,
କଣ କହିଲେ? ହଁ,
ଆଜି ଗୋଟେ ଢେଙ୍ଗୁରାରେ ଦେଇଦବୁ।
କଣ ଠାକୁରା?
ଏସରୁ
ହଁ,
ମୋ ଢୋଲ ଖଣ୍ଡ ତ ମୁଁ ଛାଡି ଆଇଛି।
କେତେ ମଦ ପିଇକି ପଡିଯିବ ଆଉ
କେ ଆଜି ଆମ ଗାଁ ପରବ ଆଉ
ଆଶା କୁକୁର ମୁତଲାକୁ ଉଠିଯିବ ଆଉ।
ମତେ ଦେଲା କାନ୍ଦା କେମିତି ତୋର କେମିତି ମଇଦ ଭାଙ୍ଗିଗଲା। ଆଉ
ଆଉ ତୁ କିରା କରିବୁ ଯେ?
ତୁଇ ମୋ ଭାଗ ଟିକେ ଠୁକି ଦେବୁ କି?
ତୁଇ ମତେ ମଦ ଦି ପାଉଚୁ ଦେବୁ ବୋଲେ ଠୁକିବି।
ତୋ ଚାରିଟା ପାଉଚୁ ଦେବି।
ଚାରିଟା ଦବୁ?
ଆଉ
ତୁ ତାହେଲେ କହ, ମୁଁ ଠୁକିବି। ଆଉ
ନହେଲେ ମୋ କାଣ୍ଡ ସର ମୋ ଶଳାଢୁ ମାଗିକି ଦେବି ଦିଟା।
ଶଳାଡୁ?
ହଁ, ତୁ ଠୁକି ଦେବୁ ତ?
ସେ ବି ମୋ ଶଳା। ହଁ, ଠୁକିବି ନିହାତି। ଆଉ
ଏ ତୋ ଶଳା ଯିଏ ମୋ ଶଳା ସିଏ। ଆଉ
ଏକା କଥା ତ।
ଏ ଶୁଣ ଶୁଣ ଶୁଣ, ଏ ମୋର ସବୁ ସାନ୍ତେ ମାନେ ଶୁଣ ଆଜ୍ଞା, ମା ମହାପାଟଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଅପର୍ତ୍ତିପୁର ଗାଁରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। ଗୋଟିଏ ହେଲା କାଣ୍ଡେଶ୍ୱର, ଆଉ ଗୋଟେ ହେଲା ଲକେଇ ପଶି। ତେଣୁକରି ଉଭୟ ଦଳ ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ।
କି ଦେଲ ଖବର? ଏ ପ୍ରଧାନ, ପ୍ରଧାନ, ପ୍ରଧାନ କି ଦେଲ ଖବର? ଆଜ୍ଞା ଲୋକେଇ ପଶିର, ହେ ଲୋକେଇ ପଶିର, ମୁଁ ମେହେତର ପ୍ରଧାନ କି ଦେଲ ଖବର? ପିଅଛି ମଦ ପଡୁନାହିଁ ପାଦ, ପଡୁନାହିଁ ପାଦ। ପିଅଛି ମଦ ପଡୁନାହିଁ ପାଦ, ପଡୁନାହିଁ ପାଦ। ତୁମ ଚରଣରେ କୋଟି ଜୁହାର, ପ୍ରଧାନ କି ଦେଲ ଖବର? ସତ୍ୟରେ ବା ନାମ ମୋହର, ତ୍ରେତୟାରେ ଅମ୍ବିକା ବୀର। ସତ୍ୟରେ ବା ନାମ ମୋହର, ତ୍ରେତୟାରେ ଅମ୍ବିକା ବୀର। ଦ୍ୱାପରେ ଅନନ୍ତା ତିନି ପୁର ଜିତା, ତିନି ପୁର ଜିତା। କୋଇ ଚନ୍ଦ୍ର ଘଣ୍ଟା ମୁଁ ଝାଡ଼ୁଦାର, ପ୍ରଧାନ କି ଦେଲ ଖବର? ଆଜ୍ଞା ଲୋକେଇ ପଶିର, ଏ ପ୍ରଧାନ, କେ ପ୍ରଧାନ କଣ ଭୁଗଇ ଗଲେ ଆଜ୍ଞା ଲୋକେଇ ପଶିର, ମୋ ଝାଡ଼ୁଦାର ପ୍ରଧାନ କି ଦେଲ ଖବର? କେ ପ୍ରଧାନ, କେ ପ୍ରଧାନ, ମୁଇଁ ନଈ ଦିନ ଆଜ୍ଞା ଆପଣଙ୍କ ପାଦତଳେ ଜୁହାର ହଉଥିଲି।
ମୁଁ ଆଶୀର୍ବାଦ ଦଉଛି ବାପା, ମା ମହାପାଟ ତମର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମଙ୍ଗଳ ହଉ।
ଆଜ୍ଞା।
ବାବା।
ଆଜ୍ଞା।
ଶୁଣୁଥିଲି କଥା, ପିଅଛି ମଦ ପଡୁନାହିଁ ପାଦ। ଯୋଉଦିନ କାମ ଆମ ଗାଁରେ ପଡେ ସେଇଦିନ ମଦ ପିଇବା ଇଏ ଗୋଟେ କଣ ଭଲ ଅଭ୍ୟାସ?
କେସରେ ଆମ ଗଛ ତ ଘରର ପର୍ବ ହେଲା, ତ ପିଇକିନି ପୁରା ହୁଲସୁଲୁ କରି ପକଉ। ଆଉ
ବାବା, ଗାଁ ମୁଣ୍ଡେଇଛ, ଅନେକ କାମ ପଡିଛି, ମା ମାନେ ପ୍ରସାଦ ସେବନ କରି କେତେ ଅଇଁଠା ପତ୍ର ପକେଇଛନ୍ତି ସଫା।
ଏ ସାରେ ଆପଣ ପ୍ରଧାନ, ଆପଣଙ୍କ ଆମେ ମୁଇଁ ନେଇଯିବ।
ଠିକ ଅଛି ବାବା, ତାହେଲେ ତମେ କଣ ଗାଁ ଛାଡିଦବାକୁ ଚାହୁଁଛ?
ମୁଁ ଛାଡ଼ିବିନି, ଭିଡ଼ିକି ଧରିବି ଯେ।
ହଁ,
ହେଲେ କଣ କରିବା, ଯାହା ହେଲେ ଆପଣଙ୍କର ହଇଆ ମୁଇଁ
ହରେ ପାର୍ବତୀ ବିଜେ କରିବା, ତାକୁ ଟିକେ ଝାଡୁ ଚପଟ କରିବାକୁ ପଡିବ।
ଯେ ସାର୍ ମୁଇଁ କଣ କରିବି?
ନାଇଁ କରିହବନି।
ମୁଁ ସାର୍ ପିଇକିନି ପୁରା ଟଲି ହେଇଯାଇଛି।
ହଁ, ଆଉ ଘରେ କିଏ ନାହାନ୍ତି?
ମୋ ଡାଲମାକୁ ଡାକିବି କି ଆଉ?
ହଁ, ଟିକେ ଡାକିଦେଲେ
ଏ ମୋ ଡାଲମା ଅଛି ଯେ ମୁଁ ତାକୁ ରଖିବିନି।
ଆଉ ଦେଖିବା ରହୁଛନ୍ତି କି ନାଇଁ।
କେ ମୋର 18 ବର୍ଷ ଝିଅ ସହିତ ଲଭ ଅଛି, ମୁଇଁ ଡାଲମାକୁ ରଖିବି?
ହଁ, ଦେଖିବା କଣ ହଉଛି ତାର ପରିସ୍ଥିତି ଆଗକୁ ଦେଖିବା। ତଥାପି ଆମେ ପ୍ରାଚୀନ ଦଣ୍ଡସ୍ୱରରେ ପଦେ ଡାକୁ, ଦେଖାଯାଉ କଣ ହଉଛି।
ଡାକିଦେଇ ପାରିବ? ଆପଣଙ୍କ ମନ ଖୁସି ହବ?
ହଁ ବାପା, ଆଉ ସମୟ ନବାନି, ଟିକେ ପ୍ରାଚୀନ।
ସାରେ କଥାରେ ଅଛି, ଗରିବ ମାଇପ ସବୁରି ଶାଳୀ।
ନାଇଁ ନାଇଁ ନାଇଁ, ସେୟା ଭାବିବା ଠିକ ନୁହଁ, ଯେହେତୁ ଆମ କର୍ତ୍ତବ୍ୟ।
ନାଇଁ ସାର୍, ଆପଣ ଭାବନ୍ତି ବୋଲି କହୁଛନ୍ତି ଆଗେ। ଆଉ
ଟିକେ ସାଙ୍ଗ ହେଇକି ଝାଡୁ କଲେ ଟିକେ ଭଲ ହବ।
ଡାଲମାକୁ ଡାକିବି, ପଦେ ଡାକିବି ତ ଆଜ୍ଞା।
ହଁ, ନିହାତି। ହଁ ହଁ।
କିଲୋ ଡାଲମା, କିଲୋ ମୋ ବେଙ୍ଗ, କିଲୋ କିଲୋ ମାଇକିନା ଅନୁ ଏସରୁ କେଶାଳି ଆଶାର ଅନ୍ଧାରକୁ ପଳେଇଲା କି ଆଉ? ଏଇ ଆଶାର ଆଲୁଅକୁ ଆଇବାକୁ ସେ ଲାଜ ଲାଗୁଛି ତାକୁ ଆଉ ନାଇଁ। କିଲୋ ଶ୍ରୀଫଳ ଧାରିଣୀ ଆସଲ। ଏ ଛଡୁ ମା ମହାପାଟଙ୍କର ବାର୍ଷିକ ଉତ୍ସବ। ଶ୍ରୀଫଳ କହିଲେ ନଡ଼ିଆ, ଶ୍ରୀଫଳ ଧାରିଣୀ। କିଲୋ ଶ୍ରୀଫଳ ଧାରିଣୀ ଆସଲ, ଆଉ ଶ୍ରୀଫଳ ଧାରିଣୀ ଆସ। ମୋ ନାରୀର ଦନ୍ତ କେମିତି? କିଲୋ ଡାଳିମ୍ବ ଦନ୍ତି ତ ମିଅ ଭାସ, ଅଙ୍ଗୁର ରସ ଆସାମ ପାସ।
ଦେଖିଲୁ କି, ଦେଖିଲୁ କେତେ ସାହସ ଲୋ।
ଆଲୋ ଏ ଝିଅ, ଏ ଅପ୍ରତିପୁର ଗାଁରେ ଦେଖିଲୁ କେତେ ସାହୁ ସାହୁ ତ ହୋଇଯାଇଥିଲ ଝିଅ, ମନ ମାରି ଦେଇକି।
ଆଲୋ। ଆଲୋ ନାନୀ, ଏ ଗାଁ ପୁରା ଯାତ୍ରା ଚାଲିଛି ଲୋ।
ଓଲ। ହଁ।
ଦେଖୁନୁ ସେ କରେ ମା କେମିତି ବସିଛନ୍ତି।
ଏ ଗ୍ରାମ ହଉଛି ଭଦ୍ର ସମାଜର ଝିଅ।
ହଲୋ ନାନୀ।
ଚାଇଲୁ ଚାଇଲୁ, ମୁଣ୍ଡିଆ ଟିକେ ଲେଖା ମାରିଦେବା ମୋ ସାହୁକୁ ହିଁ।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଏଇ ଢେଗ ସାହୁ ସାନ୍ତେ।
ଏଇଠି ଗୋ ସାଉ।
ଏ ମେହେତ୍ରାଣୀ ଘର ଝିଅ, ଏଇଠି ତମକୁ ନଈ ପଡିକି ପା ପଡୁଛି ଗୋ। ଆଲୋ ଝିଅ, ଏ ସାହୁକୁ ସିନା ମୁଣ୍ଡିଆ ମାଇଲୁ, ଏଇ କରି ଦେଖିଲି ମୋ ମା ସାନ୍ତାଣୀ କେଣି ମନ ମାରି ଦେଇକି ବଇଛନ୍ତି।
ଓଲୋ। ହଲୋ। ଆଲୋ ଝିଅ, ଚାଲେ ତାଙ୍କୁ ଜୁହାଟେ କରିଦେବ ଯେ ସକାଳେ ଗଲା ବସିକି ପାଜି ତୁରାଣି ମତେ ଦେଇଥିବେ ଲୋ।
ଓଲ। ହଁ। ଆଲୋ ହଁ ଲୋ, ମୋ ସାହୁ ଆଣିକୁ ହବ। ଏଇ କରି ଆମ ଦ୍ୱାରିକା ସାର ବଇଛନ୍ତି, ଦେଖିଲୁ ଶୋଭା ମନ୍ଦରେ, ତାଙ୍କୁ ବି ମୁଣ୍ଡିଆଟେ ଲେଖା ମାରିଦବା।
ଏ ନାନୀ, ଏ ଶୋଭା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଆନନ୍ଦିତ ଦେଖାଯାଉଛି, ମନ ଖାଲି ପ୍ରଫୁଲ୍ଲିତ ହେଇଯାଉଛି ଲୋ।
ଓଲ। ଚାଲି ଚାଲି ଚାଲି, ମୁଣ୍ଡିଆ ମାରିଦବା।
ଚାଲି ଚାଲି।
ଏଇ ଢେଗ ମା ସାନ୍ତାଣୀ।
ଏ କାଣ୍ଡେଶ୍ୱର ଘର ଗୋଛାତ ଘର ବୋହୂ ତୁମ ଗାଁକୁ ଝାଡୁ କରିବାକୁ ଆଇଛି। ଏଇଠି ପା ପଡତି ପା ପଡତି ପା ପଡତି ଗୋ ସାୱାଣୀ।
ଆଲୋ ଝିଅ, କିଲୋ ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଅଲୋ। ଆଲୋ ଝିଅ, ଆଲୋ ଯାତ୍ରା ବୁଲି ଆଇଥିଲି ଲୋ, ଟିକେ ଯାତ୍ରା।
ଓଲ। ହଁ।
ଏଡେ ଏଡେ କାନ ଫୁଲ କିଣିଛି, ଏତେ କିଳିପି କିଣିଛି।
ଚାଲି ଚାଲି, ଦେଖିବା କେମିତି ଡାକୁଛି। ହେ କିଏ ଡାକୁଛ ଗୋ ବାରମ୍ବାର, ପାଶେ ନାହାନ୍ତି ମେହେନ୍ତର, ଛାଡି ଗଲାଣି ସେ କାଣ୍ଡ ସର, ଆସି ହେଲା 6 ମାସେ ପାର।
ଆସିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ଚାରୋଟି ସିଦ୍ଧ ବ୍ରାହ୍ମଣ ଗୋ, ଚାରୋଟି ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ରସୁ ହେଲେ ଜନମ ସରଯୁଗରେ। ସମୀର ପଚାରେ କଳି ଯୁଗରେ। ଚାରୋଟି ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ଅରସ ହେଲେ ଜନ୍ମ। ଚାରି ଚୌକୁ 16, ଚାରି ଯୁଗ, ଚାରି ଚୌକୁ 16, ଚାରି ନାଖେ ଜନ୍ମ ନେଇଛନ୍ତି। ସତ୍ୟରେ ଚାରି, ଦ୍ୱାପରରେ ଚାରି, ତ୍ରେତୟାରେ ଚାରି, କଳିରେ ଚାରି। କଳିରେ ଚାରି ଜଣ ଚଣ୍ଡାଳ ଅରସରୁ ସିଦ୍ଧ ବ୍ରାହ୍ମଣ ଚାରି ଜଣ ଜନ୍ମ ନେଇଛନ୍ତି।
ଚାରି ଜଣ ସିଦ୍ଧ ବ୍ରାହ୍ମଣ ଚାରି ଯୁଗର ଜନ୍ମ ନେଇଛନ୍ତି। ନାଇଁ
ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ଅରସରୁ ଜନ୍ମ ନେଇଛନ୍ତି।
ଚଣ୍ଡାଳ ତ ଏଇଟାକୁ ତୁ ଖାଲି ଏତେ ଏତେ କ୍ଷତି ହଉଛୁ।
ବୋପା, ତୋ ମୁହଁ ପୋଡି ଯାଉ, ଚାହା ଢାଳି ଦେବି।
ଏଇଟାକୁ ଦେଖିଛୁ?
ଦେଖିଛି।
ଆଜି ପୁରେଇ ଦେବେ ତ ଆର ପଟ ବାହାରିବ।
ପୁରାଇବୁ ତୋ ପାଟିରେ ପୁରାଇ ଦେବି।
ଶୁଣ ମୋର ମେହେଟ୍ରାଣୀ, ଶୁଣ ମୋର ଚଣ୍ଡାଳୁଣୀ,
ଆଦିପଦ ଅନୁପ୍ରାସ କଳି।